ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ ବୋଲି। ତ ମୋ କଥା ଯଦି ପଚାରିବେ, ମୁଁ ସେମିତି ଟିକେ ଭଲ ଆଉ ଟିକେ ଖରାପରେ ଅଛି। ତ ଏବେ 9:30 ବାଜିଛି ଆଉ ଆପଣମାନେ ଭାବୁଥିବେ ଏତେ ଜଲ୍ଦି ମୁଁ କଲେଜ କ'ଣ ପାଇଁ ଯାଉଛି ବୋଲି। ତ କିଛି ତ ଅଛି, ସେଥିପାଇଁ ଯାଉଛି କଲେଜ। କି କଲେଜ ଯାଉଛି କି ଆଉ କୁଆଡ଼େ ଯାଉଛି, ଆପଣମାନେ କେହି ଜାଣିନାହାନ୍ତି। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇକି ହିଁ ଜାଣିପାରିବେ। ତ ମୁଁ ଚାଲି, ମୁଁ ଏକା ଯାଉନି ମ, ଆଗରେ ମଧୁ, ଶ୍ରଦ୍ଧା ବି ସେମାନେ ଯାଉଛନ୍ତି। ବାକି କେଉଁଠି ଯାଉଛୁ ଆମେ କହିବୁନି ଏବେ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଯାଇକି ଜାଣିପାରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ବାପା ମା, ଏତେ ଜୋର ଖରା, ଏଇ 9:30 ମୁଁ ଆସିଲା ବେଳର ଅବସ୍ଥା କ'ଣ ମୁଁ ଭାବିକି ପୁରା ମୁଣ୍ଡ ବିନ୍ଧା ହେଇଯାଉଛି।
ଆପଣ ଏମାନେ ଏ ବିଲ୍ଡିଂକୁ ଦେଖି କିଛି ଜାଣିପାରୁଛନ୍ତି? ଯଦି ବି ଗେସ୍ କରିପାରୁନାହାନ୍ତି ଏ ଜାଗା କେଉଁଠି ବୋଲି, ତାହେଲେ ଦେଖନ୍ତୁ, ଏଇଟା ହେଉଛି ଏସ୍ସିବିର ଡେଣ୍ଟାଲ କଲେଜ ଆଉ ହସ୍ପିଟାଲ ବି ଅଛି। ତ ଆମେମାନେ ଏଇଠିକି ଆସିଲୁ, ତ ଚାଲନ୍ତୁ ଭିତରକୁ ଯିବା। ଭାବୁଥିବେ କି ମୋର ଏଠି କାମ କ'ଣ? ଆକ୍ଚୁଆଲି ଆମର ତିନି ଜଣ, ମାନେ ମୋର, ମଧୁର, ଶ୍ରଦ୍ଧା, ସମସ୍ତଙ୍କର ଦାନ୍ତ ପୁରା ଖରାପ ହେଇଯାଇଛି। ତ ସେଥିପାଇଁ ଆମେ ଟିକେ ଆସିଛୁ ଡେଣ୍ଟାଲ ଡିପାର୍ଟମେଣ୍ଟକୁ, ତ ଦାନ୍ତ ଟିକେ ଦେଖେଇବୁ। ଆଉ ବାକି ଏଠି ଆଜି କ'ଣ ହେଉଛି କେଜାଣି, ପୁରା ସଜବାଜ ହେଇଛି, ସଜାସଜି ହେଇଛି, ପୁରା ମସ୍ତ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ସେଠି ଡକ୍ଟର ଦେଖି ଦାନ୍ତ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ଅଲରେଡ଼ି ସଜାସଜି କ'ଣ ପାଇଁ ହେଇଛି ବୋଲି, ଆକ୍ଚୁଆଲି ଯେହେତୁ ସରସ୍ୱତୀ ପୂଜା କାଲି ଗଲା, ତ ସେଥିପାଇଁ ସରସ୍ୱତୀ ମା ଆଗରେ ଅଛନ୍ତି। ଆଉ ବହୁତ ସୁନ୍ଦର ସଜାସଜି ହେଇଛି, ଟିକେ ଦେଖନ୍ତୁ କେତେ ସୁନ୍ଦର। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମାଆଙ୍କୁ ମୁଁ ମୁଣ୍ଡିଆ ମାରିକି ଚାଲିଲି ଆଗକୁ ଆଉ ଠାକୁରଙ୍କୁ ଡାକୁଛି ଇଏ କି ଆଜି ଯେଉଁଥିପାଇଁ ଆସିଛି ସେସବୁ କାମ ମୋର ପୁରା ଭଲରେ ଭଲରେ ହେଇଯାଉ ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ବି ସଜା ହେଇଛି। ତ ଚାଲନ୍ତୁ ଯିବା। ମଧୁ ଆଉ ଶ୍ରଦ୍ଧା ସେମାନେ ଆଗତୁରା ପଳେଇଗଲେଣି ଉପରକୁ, ତ ମୁଁ ଯାଏ। ଟିକେ ଦେଖନ୍ତୁ, ପୁରା ଭିଡ଼ ହେଇଯାଇଛି।
ଭିତରକୁ ଏଣ୍ଟ୍ରି କରୁ କରୁ ମୋର ନଜର ପଡ଼ିଲା ଏଇ ରଙ୍ଗୋଲି ଉପରେ। ଆଉ ସିରିୟସଲି ଦେଖନ୍ତୁ, ରଙ୍ଗୋଲି କେତେ ସୁନ୍ଦର ହେଇଛି। ଆଉ ମାନେ ମୁଁ ନିଜେ ଭାବି ପାରୁନି କି ଏତେ ସୁନ୍ଦର କିଏ ବନେଇଛନ୍ତି। ସିରିୟସଲି ମାନେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଆଉ ଲାଗୁଛି କି ଯେମିତି ସତ ସତିକା ପ୍ରଭୁ ଏଠି ଅଛନ୍ତି, ମାନେ ରଙ୍ଗୋଲିରେ ବୋଲି ବି ମାନେ ଜଣା ପଡ଼ୁନି।
ମୁଁ କେବେ ଭାବି ହିଁ ନଥିଲି କି ମାନେ ମେଡ଼ିକାଲରେ ବି ଏତେ ସୁନ୍ଦର ସେଲିବ୍ରେସନ୍ ହେଉଛି ଯେଉଁ ସରସ୍ୱତୀ ପୂଜା, ଆଉ ଏତେ ସୁନ୍ଦର ରଙ୍ଗୋଲି ବି କଟା ହେଇଛି ବୋଲି। ତ ଯାଏ, ମୋ ଯେଉଁ କାମ ପାଇଁ ମୁଁ ଆସିଥିଲି ସେସବୁ କାମ ଆମେ ଷ୍ଟାର୍ଟ କରିଦେବା। ଭିଡ଼ ତ ବହୁତ ହି ଅଛି ଭିଡ଼, ତ ମୁଁ ଚାଲେ।
କେଉଁଠି ଖୋଜିବି ଏମାନଙ୍କୁ? ଏତେ ବଡ଼ ହସ୍ପିଟାଲ ଭିତରେ କୁଆଡ଼େ ପଳେଇଲେ କେଜାଣି? ଟିକେ ଜାଣିବା ଦରକାର ମୁଁ ପଛରେ ଅଛି ବୋଲି। ଯାଏ ମୁଁ ଖୋଜି।
ଆଗତୁରା ଆସିକି ତ ଛିଡ଼ା ହେଇଥିଲୁ, କ'ଣ ପାଇଲୁ? ଦେଇଦେଲୁ ଟିକେଟ୍? ଦେଇଦେଲୁ? ଏକା କୋଭିଡ଼ ତୋତେ ହିଁ ପଶିଯାଉଛି ବୋଧେ ନାକର। ନା, ମୁଁ ବି ଦେଇଥିଲି, ବାକି ମୁଁ ଏବେ ଖୋଲି ଦେଇଛି। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି ବୋଲି। ବାପା ମା, ଆସିବାକୁ ଆମମାନଙ୍କର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏତେ ଭିଡ଼। ୱେଟ୍ କରିବା ଆଉ ଏଇ ତ ଗଲାଣି। ବାକି ଜାଣିନାହିଁ ଆଜି କଲେଜ ଆମେମାନେ ଯିବୁ କି ନାହିଁ ବୋଲି। ବାକି କଲେଜ ଡ୍ରେସ୍ ପିନ୍ଧି ପଳେଇ ଆସିଛୁ, ଆମେ ବହୁତ ପଢ଼ା ପିଲା ତ ସେଥିପାଇଁ।
ଦେଖନ୍ତୁ କେତେ ଲୋକ ଆସୁଛନ୍ତି। ସିରିୟସଲି ମାନେ ମୁଁ ପୁରା ଚିଡ଼ି ଗଲିଣି, ମାନେ ମୋର ପାଳି କେତେବେଳେ ପଡ଼ିବ ବୋଲି। ଜଣେ ପରେ ଜଣେ, ଜଣେ ପରେ ଜଣେ ଲୋକ ଚାଲି ଆସୁଛନ୍ତି, ଯାଉଛନ୍ତି, ଏଇ ଟାଇପ୍ର ହିଁ ଚାଲିଛି। ଆରେ ମୋ ପାଳି ତ ପଡ଼ିଯା ପ୍ଲିଜ୍ ଗଡ଼୍, ମୁଁ କଲେଜ ଯିବାର ଅଛି, ଜଲ୍ଦି ଜଲ୍ଦି ସରିଯାଉ। ଉଫ୍, କ'ଣ କହିବି। ଫାଇନାଲି ମୋର ଏବେ ମୋତେ ନାଁ ଡାକିଦେଲେ, ମୁଁ ଆସିଗଲି। ମୋର ଏବେ ପାଳି ପଡ଼ିବ ମୋତେ ଯାହା ଲାଗୁଛି। ଆଉ ଏସବୁ ଜିନିଷ ଦେଖିଲା ବେଳକୁ ମୋତେ ଡର ଲାଗୁଛି। ଇଏ କ'ଣ ଲୋ ମା, ଏତେ ଲାଇଟ୍ କ'ଣ ଏଠି ଜଳୁଛି? ଫାଇନାଲି ମୁଁ ଯେଉଁଥିପାଇଁ ଆସିଥିଲି ମୋର କାମ ଡନ୍ ହେଇଗଲା। ଆଉ ଏବେ ମୁଁ ମଧୁକୁ ୱେଟ୍ କରିବି, କାହିଁକିନା ମଧୁ ଭିତରକୁ ଯାଇଛି। ତ ଚାଲନ୍ତୁ ମଧୁକୁ ୱେଟ୍ କରିବା, ସେ ଆସୁ।
କମ୍ପ୍ଲିଟ୍ ହେଇଗଲା ଆମମାନଙ୍କର। ମତେ କେମିତି ଗଲା ତମର? ସବୁ କିଛି ଠିକ୍ଠାକ୍ ହେଇଛି ତ? ଦାନ୍ତ ଫାନ୍ତ ଉପାଡ଼ି ଦେଇନାହାନ୍ତି ତ? ଯା ହଉ।
କହିଲେ ଦାନ୍ତର ବହୁତ କ୍ଷୟକ୍ଷତି ହେଇଛି।
କ୍ଷୟକ୍ଷତି ହେଇଛି, ତାହେଲେ ଆପଣ ଟିକେ ଚକୋଲେଟ୍ ଖାଇବା ବନ୍ଦ କରନ୍ତୁ ନା କ'ଣ କହୁଛନ୍ତି? ସବୁଠୁ ଅଧିକା ଚକୋଲେଟ୍ ଏଇ ଖାଏ, ମୋଠୁ ମାଗି ମାଗି ଖାଏ ସେ। ତ ଚାଲନ୍ତୁ ଆମେ ଯିବା, ବାହାରକୁ ଯିବା। ବାକି ଶ୍ରଦ୍ଧା ଆମ ସହିତ ନାହିଁ, ସେଇଟା ତ ତାକୁ ଖୋଜିବା।
କି ଭିଡ଼ ଲୋ ମା! ଏ ପ୍ରଭୁ, ଲମ୍ବା ଲାଇନ୍ ମେଡିସିନ।
ଏବେ ଚାଲୁ ଆମେ ଶ୍ରଦ୍ଧାକୁ ଖୋଜିବା ଲାଗି, କାହିଁକିନା ତ ଫୋନ୍ ଲାଗୁନି ଆଉ ଏତେ ବାଟ ଚାଲି ଚାଲି ଆମ ହାଲିଆ ପୁରା ଢିଲା ହେଇଗଲାଣି। ତ ଫାଇନାଲି ଆମକୁ ମିଳିଯାଏ ଶ୍ରଦ୍ଧା, ପ୍ଲିଜ୍ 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 ମିଳିଯା, ଆମକୁ ଏତେ ହଇରାଣ କରନି ଆଉ।
ଶ୍ରଦ୍ଧା ଦିଦିକୁ ପାଇଗଲୁ, ଏତେ ସମୟ ଖୋଜିଲୁ ଖୋଜିଲୁ।
ନା, ମୁଁ ଡେଟ୍ ଆଣିଛି ସେ ମାର୍ଚ୍ଚ 10ରେ ଦେଲେ ଆଉ ଏଣ୍ଡୋସ୍କୋପି କଲେ କାଲି ତମ ସାଙ୍ଗକୁ।
ଆମର ତିନି ଜଣଙ୍କର ଏବେ ପୁରା କମ୍ପ୍ଲିଟ୍ ହେଇଛି ସବୁ କିଛି କାମ। ବାକି ଆମେ ଚାଲୁ ଏବେ ମୋ ବସ୍କୁ ୱେଟ୍ କରିବା, ତାପରେ ପୁଣି ମେସ୍କୁ ଯିବା। କ'ଣ କ'ଣ ହେଇଛି ଏମାନେ ସବୁ ଡିସ୍କସନ୍ କରୁଛନ୍ତି। ମୁଁ ଭାବିଥିଲି କି ଆମେମାନେ ଯିବୁ ବୋଲି କଲେଜ, ପୁଣି ପାଠ ପଢ଼ିବୁ, ବହୁତ ପଢ଼ାପଢ଼ି ପିଲା ତ, ସେଥିପାଇଁ ଆମେ କଲେଜ ୟୁନିଫର୍ମ ପିନ୍ଧିକି ତିନି ଜଣ ପଳେଇ ଆସିଥିଲୁ, ଜଲ୍ଦି ଜଲ୍ଦି କାମ ସରିଯିବ ବୋଲି। କିନ୍ତୁ ଏବେ ଯେହେତୁ ଗୋଟେ ହେଲାଣି, ଆଉ କାହିଁକି ଆଉ ବେକାରିଆ କଲେଜ ଯିବୁ? ସେଥିପାଇଁ ଆମେ ଭାବିଲୁ କି ରୁମ୍କୁ ହିଁ ପଳେଇବୁ। ଯାଏ ରୁମ୍କୁ ଯାଏ, ରୁମ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଯିବା। ଏବେ ମୋ ବସ୍କୁ ୱେଟ୍ କରିବାର ଅଛି। ମୋ ବସ୍ ଆସିଲେ ହିଁ ପୁଣି ଯିବାକୁ ପଡ଼ିବ ରୁମ୍କୁ। ଏତେ ବକର ବକର ଡାକନ୍ତି ଏମାନେ ନା, ସିରିୟସଲି ଇରିଟେଟ୍ ଲାଗେ।
ସବୁବେଳେ ଗୋଟେ ଫୋନ୍ଟା ଧରିକି।
ମାନେ ମୁଁ ବ୍ଲଗ୍ କରିବି ଯେତେବେଳେ ଏ ଦୁଇ ଜଣ ଯାକ ମୋତେ ସବୁବେଳେ କହିବେ ରାଉ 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 ଡାକିବେ। ତ ଚାଲେ ଚାଲେ ଚାଲେ, ଆମେ ଯିବା ଏବେ ରୁମ୍କୁ।
ଫାଇନାଲି ଏବେ ଆମେ SCB ମେଡ଼ିକାଲର ବାହାରକୁ ପଳେଇ ଆସିଛେ। ଆଉ ଆପଣମାନେ ଦେଖନ୍ତୁ କେତେ ଖରା, ଉଫ୍, ମାନେ ଗରମ ଦିନ ଆସିନାହିଁ, ତାପରେ ବି ଏତେ ଜୋର ଖରା। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି ଆଉ ଶୋଷ ବି ଲାଗିଲାଣି। ମୁଁ ପାଣି ବି ଆଣିନାହିଁ, ଭୁଲି ଯାଇଛି। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ।
ଆସିଗଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଦେଖିଲେ କାହାକୁ ଖାଇବାକୁ ନ ଇଚ୍ଛା ହୁଏ? ସେଥିପାଇଁ ଆମେ ଟିକେ ଚାଲି ଆସିଲୁ ଗୁପଚୁପ୍ ଖାଇବାକୁ। ବାକି ମୋ ବସ୍କୁ ତ ୱେଟ୍ କରୁଛୁ, ମୋ ବସ୍ ଆସିଲେ ଯିବୁ, ସେତିକି ସମୟରେ ଆମେ ଗୁପଚୁପ୍ ଖାଇଦେବୁ। ଏତେ ସମୟ ବସ୍କୁ ୱେଟ୍ କଲା ପରେ ବସ୍ ଆସିଲାନି, ସେଥିପାଇଁ ଆମେ ଚାଲି ଚାଲି ଚାଲିଛୁ। ଏବେ ଦେଖ କେତେ ସୁନ୍ଦର ଦେଖାଯାଉଛି ନହେଲେ ବଢ଼ିଆ ଦେଖାଯାଉଛି। କ'ଣ କରିବା, ଦୁର୍ଭାଗ୍ୟ। ବାକି ଆଜି କାମ ଗୁଡ଼ା ସବୁ ଭଲରେ ଭଲରେ ହେଇଗଲା, ଯାହା ଯାହା କାମ ଥିଲା। ଆପଣମାନେ ଭାବୁଥିବେ ମୁଁ ହସ୍ପିଟାଲ କାହିଁକି ଯାଇଥିଲି ବୋଲି। ଦାନ୍ତ ଦେଖିବାକୁ ଯାଇଥିଲି, ବାକି ମୋର ଆଜି ଫିଲିଂ ଥିଲା ଦାନ୍ତର। ଏତେ ଚକୋଲେଟ୍ ଖାଉଛି, ପୋକ ଖାଇଯାଇଥିଲା। ବାକି ମୋଠୁ ଭୟଙ୍କର ମଧୁର ହେଇଥିଲା। ମଧୁ ତ ନିଜେ କହୁଥିଲା, ଆପଣମାନେ ଶୁଣିଥିଲେ। ତ ଆଇଲା ବେଳକୁ ଗୁପଚୁପ୍ ଖାଇଦେଲୁ ଟିକେ, ପେଟଟା ତ ଫୁଲ ହେଇଗଲାଣି। ବାକି ଚାଲିବାକୁ ପଡ଼ୁଛୁ, ବେଶୀ ବାଟ ବି ନୁହଁ ଏସିବିଠୁ ଆମ ଯେଉଁ ମେସ୍ଟା। ଆଉ ଟିକେ ଝଡ଼ିଯିବି ମୁଁ, ଏତେ ମୋଟା ହେଇଯାଉଛୁ ଖାଇ ଖାଇକା। ଝଡ଼ି, ତୁ ଟିକେ ମୋଟା ହେଇଯିବୁ ଚାଲିକି। ଚାଲି ଚାଲ ଚାଲ, ଯିବା ଯିବା। ଏଇଟା ହେଉଛି ପଛରେ ଘଣ୍ଟା ଘର। ଆଜ ତୁ କଲେଜ ତ ଯାଇପାରିଲୁନି
ନା ପା।
ବେକାର ପଢ଼ୁଆଳି ପୁରା। ଏତେ ସୁନ୍ଦର ଆମେ ପାଠ ପଢୁଛେ, କ୍ଲାସକୁ ଯାଇକି କହିବାକୁ ନ ସରେ। ନଜର ପଡ଼ିଲା 99ର ଦୋକାନ, ତ ସେମାନେ ଆଗର ସବୁ ପଳେଇଗଲେଣି। ମୁଁ ଟିକେ ଯାଏ, କିଛି ଜିନିଷ ନେବେନି, ଖାଲି ବେକାରଟାରେ ଆସିକି ଛିଡ଼ା ହେଇଛନ୍ତି। ପଙ୍ଖା ଏଠି ଅଛି ବୋଲି ଆସିକି ଛିଡ଼ା ହେଇଛନ୍ତି, ଖରାରୁ ମୁକ୍ତି। ଜୁତା ଗୁଡ଼ାକ ବଢ଼ିଆ ହେଇଛି। ମଧୁ, ମୋ ପାଇଁ ଗୋଟେ କିଣିଦେବୁ। କ'ଣ କହୁଛୁ, କିଣିଦେବୁ ନା?
କେତେ ଜୁତା ନେବୁ କହ? ଘରେ ବୋଧେ ଗୋଟେ।
ଦେ ଗୋଟେ କିଣିଦେ। କ'ଣ କହୁଛୁ ଶୁଣ, ଏଇଠି ଅନା ଟିକେ କିଣିଦେ ଗୋଟେ। କଞ୍ଜୁସ୍ କଞ୍ଜୁସ୍, ଆଜିଠୁ ମଧୁର ନାଁ ହେଉଛି କଞ୍ଜୁସ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି।
ଏହି ମାର୍କେଟରେ ଯାହା ବି ଖୋଜିବେ ସବୁ ଟାଇପ୍ର ଜିନିଷ ମିଳିବ। ଆଉ ଏଠି କେବଳ 99ରେ ନଥାଏ, ମାନେ ଅଧିକା ପ୍ରାଇସ୍ର ବି ଥାଏ, କମ୍ ପ୍ରାଇସ୍ର ବି ଥାଏ। ଆପଣମାନେ ଆସନ୍ତୁ ଆଉ ପ୍ରାୟତଃ ଘରକରଣା ଜିନିଷ ଏଠି ସବୁ ମିଳିଯିବ। ଆଉ ଏଠି ଦେଖନ୍ତୁ, ଇୟରିଙ୍ଗସ୍ ଗୁଡ଼ାକ ମସ୍ତ ହେଇଛି। ଆଉ ବାହାରକୁ ଟିକେ ନଜର ପକାନ୍ତୁ, ଇ ସବୁ କ'ଣ ଚାଲିଛି ଏଠି, ମୋତେ ସିରିୟସଲି ଜଣା ନାହିଁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଉ ଏଇଟା କ'ଣ ପାଇଁ ଏତେ ସାରା ଆୟୋଜନ କ'ଣ ପାଇଁ ଚାଲିଛି ଟିକେ ଦେଖନ୍ତୁ। ମୋ ଆଖପାଖରେ ଯେତେ ଜଣ ଲୋକ ଥିଲେ, ମୁଁ ଏବେ ଏଠି ପଚାରିଲି କି ଏଇଟା କ'ଣ ଚାଲିଛି ବୋଲି। ସିରିୟସଲି ସେମାନଙ୍କୁ ବି ଜଣା ନାହିଁ ଏଠି କାହିଁକି ରହିଛନ୍ତି କଟକରେ। ମୁଁ ସିନା ବାହାରୁ ଆସିଛି ତ ଜାଣିନାହିଁ, ତ ସେମାନଙ୍କୁ ବି କ'ଣ ପାଇଁ ଜଣା ନାହିଁ ମୋତେ ଜଣା ନାହିଁ। ବାକି ଆପଣମାନେ ଯିଏ ବି ଦେଖୁଛନ୍ତି କଟକରୁ ଏଇ ଭିଡ଼ିଓ, ତ ଏଇଟା କ'ଣ ମୋତେ ନିହାତି କହିବେ। ମୋତେ ଲାଗୁଛି କି ଏଇଟା ସାଇବାବାଙ୍କର କଳସ ଯାତ୍ରା ବୋଲି। ତ ଯାହା ବି କୁହନ୍ତୁ, କଟକରେ ଯାହା ବି ଫେଷ୍ଟିଭାଲ୍ ହୁଏ ନା, ତ ବହୁତ ସୁନ୍ଦର ହୁଏ ଆଉ ଦେଖିବାକୁ ନା ବହୁତ ଭଲ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ଚାଲିଛି ତାଙ୍କର ଯାତ୍ରା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ।
ମାନେ ଭାବୁଥିଲି କି 99 ମାର୍କେଟର ଖାଲି ଫ୍ୟାନ୍ ଖାଇକି ପଳେଇ ଆସିବି ବୋଲି। ନାଇଁ ନାଇଁ, ଆମେ ସେମିତି କଲୁନି। ଆମେ ଏତେ ବି ଖରାପ ନୁହଁ, ଆମେ ବହୁତ ସାରା ଜିନିଷ ନେଇକି ଆସିଛୁ। ମୋତେ ଟିକେ ଦେଖେଇଦେଲୁ, ଦେଖା ଦେଖା ସମସ୍ତେ। ଆହୁରି ବି ବ୍ୟାଗ୍ରେ ଅଛି, ବାକି ନେଇକି ଆଇଛୁ ଆମେମାନେ। ଆମେ ସେମିତି ଆମକୁ ଭାବିବେନି। ତ ଆମେ ରୁମ୍କୁ ଯାଏ, ଆଉ ରୁମ୍ରେ ଗଲେ ଆମେ ଦେଖେଇବା କି ଆମେ କ'ଣ କ'ଣ ଜିନିଷ ଆଣିଛୁ। ଆଉ ଆପଣମାନେ ବି ଆସନ୍ତୁ ଏଇଠି, ବହୁତ କମ୍ ପ୍ରାଇସ୍ରେ ହିଁ ବହୁତ ସାରା ଜିନିଷ ଆପଣମାନେ ପାଇପାରିବେ। ତ ଆମେ ଚାଲିଲୁ, ଆଗକୁ ବଢ଼ି ଚାଲିଲୁ, ମାଡ଼ି ଚାଲିଲୁ। ଆଉ ଦେଖିଲେ ତ କେମିତି ଯେଉଁ ସାଇବାବାଙ୍କର ସେଲିବ୍ରେସନ୍ ଚାଲିଥିଲା। ଏଇଟା ହେଉଛି ସାଇବାବା ମନ୍ଦିର, ସେଲିବ୍ରେସନ୍ ଚାଲିଛି ଆଜି। ଆଜି କ'ଣ ଅଛି ମୋତେ ଜଣା ନାହିଁ। ଆଜି ଏମିତିରେ ବି ଆଜି ଗୁରୁବାର। ପିଲା ଖଣ୍ଡକ ଗାଧେଇ ନାହିଁ, ଛି ଅଗାଧୁଆ। ତ ସେଥିପାଇଁ ଆମେମାନେ ଗଲୁନି ଭିତରକୁ, ବାକି ମୁଁ ଗାଧେଇକି ଆସିଛି। ମୁଁ ଭଲ ପିଲାଟା। ଏଇ ମଧୁଟା ସବୁବେଳେ ଅବଦୋ ଶ୍ରେଣୀଟା, ଲେଟ୍ରେ ଉଠେ ଆଉ ଖାଇବା ବହୁତ ସ୍ଲୋ ଆଉ ଧୀରେ ଧୀରେ ଚାଲିବ ଅଛି। ଆଉ ପୁରା ସୁଧୁରିଗଲାଣି ପିଲାଟା, ମୋ ସହିତ ରହି ରହିକି ପିଲାଟା ସୁଧୁରିଗଲାଣି।
ଏତେ ଯୋଉ ଖରାପ ପଳା।
ନା ମୋ ରୁଷ ନା, ରୁଷ ନା, ଶୁଣ ଟିକେ, ଶୁଣ ଶୁଣ ଶୁଣ। ତମେ ରାଗିଲେ ମୋତେ ଭଲ ଲାଗେନି। ଟିକେ ସ୍ମାଇଲ୍, ଥୋଡ଼ା ସ୍ମାଇଲ୍ କି କରିଦେ।
କେମିତି ହସିବି?
ଶ୍ରଦ୍ଧା ଭାବିବ ଶ୍ରଦ୍ଧାକୁ ମୁଁ ବ୍ଲଗ୍ରେ ଆଣିଲୁ ବୋଲି ହେଇଯାଉଛି।
ନା ନା, ମୁଁ କିଛି ସିଏ ଘୁଞ୍ଚି ଘୁଞ୍ଚି ଦୂର ଦୂର ପଳେଇ, କାଳେ ବ୍ଲଗ ପଳେଇ ଆସିବ କି?
କାଳେ ବ୍ଲଗ୍ରେ ପଳେଇ
ଛୁରୀ ଦେଖାଉଛି, କହୁଛି ଆଣିଥିବୁ, ଦେଖ, କାଟିଦେମି, ଦେଖ ନା, ଛୁରୀ ଦେଖାଉଛି, ଦେଖ ଦେଖ ଦେଖ, ଛୁରୀ ଦେଖାଉଛି।
ହଉ ହଉ, ତ ଆମେ ଏବେ ରେଭେନ୍ସା ପାଖାପାଖି ପହଞ୍ଚିଗଲୁଣି। ଷ୍ଟେସନ ପାଖ ଆଉ ଅଳ୍ପ ବାଟ ଅଛି। ପହଞ୍ଚି ଯାଏ, ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ ବୋଲି। ଟ୍ରାଫିକ୍ ଅଛି ତ ମୁଁ ପରେ କଥା ହେଉଛି। ଏତେ ଜୋର ହେଉଛି ଦେଖନ୍ତୁ, ସେଥିପାଇଁ ଆମେମାନେ ଆଇସ୍କ୍ରିମ୍ ଖାଇଲୁ ଆସିକି, ଆଉ ରହିପାରିଲୁନି। ହଁ।
ମୁଁ ଆଜି ଦାନ୍ତ କରିକି ଆସିକି ଆଜି ସବୁ ଖାଉଛି।
ଲସ୍ ଗଲା, ପୁରା ଲସ୍।
ଆଜି ସବୁ ଦାନ୍ତ ଆଜି।
ଆଇସ୍କ୍ରିମ୍।
ଦେ ପଇସା ଦେ।
ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଛି ନା ନାଇଁ? କେଉଁ ବ୍ରାଣ୍ଡରେ ଖାଉଛୁ ଆଉ କେତେ ଟଙ୍କା ଦେଇକି ଖାଉଛୁ କହିଲି? 10 ରୂପାୟ ଆଇସ୍କ୍ରିମ୍। ବଢ଼ିଆ।
ଭଲ ଟେଷ୍ଟ ଅଛି ରାବିଡ଼ି।
ବଢ଼ିଆ ଟେଷ୍ଟ ଅଛି, ଖାଆନ୍ତୁ। ଆମେମାନେ ସବୁ କମ୍ କମ୍ ପ୍ରାଇସ୍ରେ ଖାଉ, ବାକି ଭଲ ଭଲ ଜିନିଷ ଖାଉ ନା? ହଁ କି ନା କହୁନୁ?
ଭଲ ଖାଇବା।
ସବୁବେଳେ ଖାଲି ଗର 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 ଡାକିବ ସବୁବେଳେ।
ଏମିତି କରି ଯାଉଛି।
A few moments later.
Hello, ମୁଁ ପୁଣି ଆସିଗଲି ଆପଣମାନଙ୍କ ସାମ୍ନାକୁ। ମାନେ ସେତେବେଳେ ତ ମୋ ଭିଡ଼ିଓ ଆସିକି ବନେଇ ପାରିଲିନି, କାହିଁକିନା ବହୁତ ଥକା ଲାଗିଲା। ଆସିକି ରୋଷେଇବାସ କରିକି ଆମେମାନେ ଖାଇଲୁ, ତ ଭିଡ଼ିଓ ବନେଇ ପାରିଲିନି। ଏବେ ଶୋଇକି ଉଠିଲା ପରେ ମୋତେ ହେଲା ଚାହା।
ପିଇବାକୁ ଇଚ୍ଛା
ଏମିତିରେ ବି ମୁଁ ବେଶୀ ଚାହା ପିଏନି, ମଧୁ ବହୁତ ଚାହା ପିଏ। ତ କାହିଁକି ଜାଣି ମୋତେ ଆଜି ଚାହା ପିଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ମଧୁ ବନଉଛି। ଏଇଟା ହେଉଛି ଆମ କିଚେନ୍।
ଲୁଣ ପକେଇବୁ?
ନା, ଲୁଣ ପକେଇ ନାହିଁ।
ଟିକେ ନା?
ହଁ, ଟିକେ ପକେଇଦେ। ତ ଏବେ ଚାହା ଚାଲିଛି, ଚାହା ବସା ଚାଲିଛି, ଫୁଟିବ, ତାପରେ ଆମେମାନେ ପିଇବା ଟିକେ ବିସ୍କୁଟ ସହିତ ଚାହା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଯେଉଁ 99 ମାର୍କେଟରୁ କ'ଣ କ'ଣ ଆଣିଛି। ତ ଆଜି ମଧୁ ହାତ ରନ୍ଧା ଚାହା ପିଇବା ଆମେମାନେ, ନା କ'ଣ କହୁଛୁ ମଧୁ? ମୁଁ ଯେତେବେଳେ ବି ଚାହା କରେ ନା, ବହୁତ ଘଟିଆ କରେ। ମୋ ହାତରେ କିଛି ବି ଠିକ୍ସେ ହୁଏନି, ମାନେ ଚାହା ଠିକ୍ସେ ହୁଏନି, କ୍ଷୀରି ଠିକ୍ସେ ହୁଏନି, କିଛି ହୁଏନି, ସବୁ ଫାଟିକି ପାଣି ତାର ବାହାରି ପଡ଼େ। କ'ଣ ପାଇଁ କେଜାଣି, ମୋ ହାତଟା ଗୋଟେ ଅଶୁଭ ହାତ। ତ ମଧୁ କରିସାରୁ ଚାହା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଚାହାର କଲର୍ଟା କେମିତି କ'ଣ ଆସିଛି ଆଉ କେତେ ଟେଷ୍ଟ ହେଇଛି। ମୁଁ ସେଇଟା ଟେଷ୍ଟ କରିକି କହିବି, ବୁଝିପାରିଲୁ? ଖାଲି ଦାନ୍ତ କୁରୁଳିତା ହି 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 ହି।
ଆପଣମାନେ ପୂର୍ବରୁ ଦେଖିଥିଲେ, ସେତେବେଳେ ସାଇବାବାଙ୍କର କ'ଣ ଗୋଟେ ଚାଲିଥିଲା। ତ ଏବେ ବି କଣ୍ଟିନ୍ୟୁ ସେଇଟା ଚାଲିଛି। ଏବେ କଳସ ନେଇକି ଏମାନେ ଯାଉନାହାନ୍ତି, ବାସ୍ ଏମିତି ଯେଉଁ ସାଇବାବାଙ୍କୁ ଭ୍ରମଣ କରାହେଉଛି ସାହି ସାହି। ଆଉ ସିରିୟସଲି ମୋତେ ଏଇ ଜିନିଷଟା ବହୁତ ଭଲ ଲାଗେ। ଏଠି ଯାହା ବି ସବୁ ଫେଷ୍ଟିଭାଲ୍ ହୁଏ ନା, ତ ଏମାନେ ସାହି ସାହି ବୁଲି ବୁଲି ମାନେ ଯାଆନ୍ତି। ତ ଆମମାନଙ୍କୁ ବି ଟିକେ ଛାତ ଉପରେ ଥାଇକି ମଜା ଉଠେଇବାକୁ ଭଲ ଲାଗେ। କାହାକୁ ନ ଭଲ ଲାଗେ? କାହିଁକିନା ଆମେ ମାନେ ବାହାରକୁ ବୁଲିବାକୁ ତ ଯାଉନୁ, ତ ସେଥିପାଇଁ ଆମେ ମେସ୍ରେ ଥାଇକି ପୁରା ସତରେ ବହୁତ ଭଲସେ ଏନ୍ଜୟ କରୁ। ତ ଆପଣମାନେ ଆହୁରି ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ହଉ ସବୁ ଦେଖନ୍ତୁ।
ପତି ଏତିକି ପକେଇ ଦେଇଥିଲି, ସେଥିପାଇଁ ରାଗିକି ପୁରା ଚିଡ଼ିକି ଆଉ ନାହିଁ, ଅବସ୍ଥାରେ ନାହିଁ ସେ। ମୁଁ ଏତେ ସାରା ଚାହାପତି ପକେଇ ଦେଇଥିଲି ତ ସେଥିପାଇଁ ୟାର କଲର୍ ଏମିତି ଆସିଯାଇଛି।
ବାକି ଟେଷ୍ଟ କଲା ପରେ ଜଣାପଡ଼ିବ କେତେ ଭଲ ଲାଗୁଛି କି ଖରାପ ଲାଗୁଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ବିସ୍କୁଟ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ପିଇବା ଆମେ ଚାହା। ବଢ଼ିଆ ଟେଷ୍ଟି ହେଇଛି ଚାହାଟା। ସବୁ କ୍ରେଡ଼ିଟ୍ ମଧୁ ଦିଦିଙ୍କୁ। ହଁ ନା ମଧୁ ଦିଦି? ସିଏ ଆଉ କିଛି କହିବେନି, ମାନେ ଚାହା ତାଙ୍କର ଏତେ ଫେଭରେଟ୍ ନା, ଯେତେବେଳେ ପିଇବେ ନା ସିଏ ଆଉ କିଛି କହିବେନି। ସଞ୍ଜବେଳେ ଏମିତି ଟିକେ ଚାହା ହେଇଗଲେ ଭଲ ହୁଅନ୍ତା। ହଁ ନା? ଡେଲି ମୋତେ ଏମିତି ଚାହା କରି ଟିକେ ଦଉନୁ।
କହିଥାନ୍ତେ, କହିବିନି।
ତ ଆପଣମାନେ କିଏ ଚାହା ଲଭର, ଟି ଲଭର, ମୋତେ ନିହାତି କମେଣ୍ଟରେ କହିବେ। ମୁଁ ଏଇଟା ପିଇ ସାରେ, ପିଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଥିଲି ବୋଲି। ଚାହା ପିଇ ସାରିଲୁ? ହଁ, ଚା ପିଇ ଦେଇକି ଏଠି ପକେଇଦେଲୁ ଯେ ମାଞ୍ଜିବ କିଏ? ଯାଉନୁ, ଯା।
ଚା ମୁଁ ବନେଇଥିଲି ନା, ଧୋଇବୁ ତୁ।
ଅଧିକା କଥା କ୍ୟାମେରାମ୍ୟାନ୍ ବହୁତ ଅଧିକା କଥା। କ୍ୟାମେରାମ୍ୟାନ୍, ତମେ କାମରେ ଟିକେ ଲାଗିଯାଅ, ଟିକେ କ୍ୟାମେରା ଧର, ଆଉ ମୁଁ ଟିକେ ଦେଖାଏ କ'ଣ କ'ଣ ଆଣିଥିଲି 99 ମାର୍କେଟରୁ। ନା କ'ଣ କହୁଛ? 10 रुपये ତରତରୀ ଦେବି ମାସ ଲାଷ୍ଟକୁ। କ'ଣ କହୁଥିଲେ କୁହ, କୁହ ଟିକେ।
ମୁଁ କହୁଥିଲି 5 रुपये का ତୁରତୁରେ, ତୁ କହିଲୁ 10।
ଦେଖ ତାହେଲେ ମୁଁ 5 ଟଙ୍କା ଏକ୍ସଟ୍ରା କହିଦେଲି। ଏ ହେ, ମୁଁ ଲସ୍ରେ ପଡ଼ିଗଲି ତାହେଲେ। ଓ ତମେ ଟିକେ ଧର, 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 ମୋବାଇଲଟା ପରେ ଖେଞ୍ଚିବ। କ'ଣ କହୁଛ?
ଏଇ ଏଇ ଏଇ, ସେତିକି ଥାଉ। ଜମା ଜମା ସେଟାରେ ଖେଳନା ହେଲା, ଭାଙ୍ଗି ତୁ ରଖିଲୁ ଦେଖା।
କ୍ୟୁଟ୍ କ୍ୟୁଟ୍ ରବର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ରବର। ଏଇଟା ସବୁ ମଧୁ ଦିଦିର ଚଏସ୍। ଏଇ ଦୁଇଟା ହେଉଛି ମଧୁ ଦିଦିଙ୍କର, ଆମର ସେମ୍ ସେମ୍ କଲର୍।
ଦେଖା।
ତ ଏଇ ଦୁଇଟା ଆମେ ଆଣିଥିଲୁ।
ଦେଖ।
ଆହୁରି ଶ୍ରଦ୍ଧା ଆଣିଥିଲା ଏମିତି ଏମିତି ସେମ୍ ସେମ୍ କଲର୍ ଶ୍ରଦ୍ଧା ବି ଆଣିଥିଲା। ବହୁତ ସାରା ନାଟକ ହେଇଗଲା ଯୋଉ ରବର ସହିତ। ଏଇଟା ରବର କୁହନ୍ତି ନା କ'ଣ କୁହନ୍ତି?
Rubber band.
Rubber band ସହିତ। ତ ଏବେ ଚାଲନ୍ତୁ ଆଉ କ'ଣ କ'ଣ ସବୁ ଆଣିଥିଲେ ଆମେ ସେସବୁ ଦେଖିବା। ୱାଟର ବଟଲ, କଲେଜକୁ ପାଣି ନେଇକି ଯିବା ଆମମାନେ। ଆଉ
ସତ କହୁଛୁ? ସତ କହୁଛୁ? ତୁ ଏଇଟାରେ କଲେଜ ପାଣି ନେଇଯିବୁ? ସତ କହୁଛୁ? ଏତେ ମିଛ କଥା କହୁଛୁ ତୁ ଭାଇ। ଟୁଇଁ ବୋଟଲଟା ନେଇକି ଯାଉଛୁ ଏଇଟା ତ।
ସବୁବେଳେ ବେଜିତ କରୁଛୁ କ'ଣ? ବାକି ଆମେ ଏଇଟା ଆଣିଛୁ ଘରକୁ ନବୁ ବୋଲି। ଭଲ ହେଇଛି ପପୋଜ ଗୁଡ଼ାକ।
କେତେଟା ଆଣିଛୁ?
1, 2, 3, 4, ଚାରିଟା। ଆଉ ବାକି ଶ୍ରଦ୍ଧା ଦିଦି ଗୋଟେ ଆଣିଛନ୍ତି ଛୁରୀ। ସେ ଛୁରୀ ଖଣ୍ଡକ ରଖିଦେଇ ଆସିଛନ୍ତି ଆମର କିଚେନରେ। ତ ସେଟା ମୋତେ ବହୁତ କଷ୍ଟ ଲାଗିଲା, ତ ସେଥିପାଇଁ ମୁଁ ଉଠିକି ଯାଇପାରିଲିନି, ଯେଉଁ ଛୁରୀରେ ମୋତେ ମାରିବେ ବୋଲି କହୁଥିଲେ। ତ ଆପଣମାନେ ନିହାତି ତାର ବଦଲା ନେବେ, ବୁଝିପାରିଲେ? ତାକୁ କମେଣ୍ଟରେ ଜଣେଇବେ କି ମୋତେ ସେ ଯେମିତି ନ ମାରନ୍ତୁ ଛୁରୀରେ, ହେଲା। ଆଉ ଏତିକି ସାରା ମୁଁ ଜିନିଷ ଆଣିଛି, ବେଶୀ କିଛି ଜିନିଷ ଆଣିନାହିଁ, କାହିଁକିନା ଆମ ପାଖରେ ପଇସା ନଥିଲା, ସେଥିପାଇଁ ଆମେ ଆଣିଲୁନି। ଆଉ ଏତିକି ସାରା ଜିନିଷ ତ ଆଣିଛୁ, ଦେଖିଲେ। ଆଉ କ'ଣ କହିବା, ଆଉ କିଛି ନାହିଁ। ଆଜିର ବ୍ଲଗ୍ ଆମେ ଏଇଠି ହିଁ ଏଣ୍ଡ କରିବାକୁ ଯାଉଛୁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ କରିକି ଅଛନ୍ତି, ସବସ୍କ୍ରାଇବ୍, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ ସେଟାକୁ ବି କ୍ଲିକ୍ କରିଦେବେ।